Good morning, dear students. ଆଜି ଆମେ ଦେଖିବା ଜ୍ୟାମିତିରେ ସାଦୃଶ୍ୟ। ଅନେକ ସମୟରେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖି ସେ ଦୁଇଟି ଦେଖିବାକୁ ଏକା ଭଳି ବୋଲି ଆମେ କହିଥାଉ। ଉଦାହରଣ ସ୍ୱରୂପ, କାନ୍ଥରେ ଟଙ୍ଗା ଯାଇଥିବା ଗୋଟିଏ ବୃହତ୍ ଆକାରର ଏବଂ ଗୋଟିଏ କ୍ଷୁଦ୍ର ଆକାରର ଓଡ଼ିଶାର ମାନଚିତ୍ର, ତାଜମହଲ ଏବଂ ବଜାରରେ ମିଳୁଥିବା ତାଜମହଲର ଏକ ନମୁନା, ଗୋଟିଏ ନେଗେଟିଭରୁ ପ୍ରସ୍ତୁତ ଗୋଟିଏ ବଡ଼ ଫଟୋଚିତ୍ର ଏବଂ ଗୋଟିଏ ଛୋଟ ଫଟୋଚିତ୍ର ଇତ୍ୟାଦି। ଏପରି ଦୁଇଟି ଚିତ୍ର କାହିଁକି ଏକା ଭଳି ଦେଖାଯାଏ, ଆସ ଆମେ ତାହା ବୁଝିବା। ଆମେ ଓଡ଼ିଶାର ମାନଚିତ୍ର ବିଚାରକୁ ନେବା। ଗୋଟିଏ ଛୋଟ ମାନଚିତ୍ର ଏବଂ ଗୋଟିଏ ବଡ଼ ମାନଚିତ୍ର। ବଡ଼ ମାନଚିତ୍ରକୁ ମାନଚିତ୍ର 1 ରୂପେ ଏବଂ ଛୋଟ ମାନଚିତ୍ରକୁ ମାନଚିତ୍ର 2 ରୂପରେ ନେବା। ତାହେଲେ ମାନଚିତ୍ର 1 ଓ ମାନଚିତ୍ର 2 ରାଉରକେଲା ଓ ପାରାଦୀପ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତାକୁ ପୃଥକ ଭାବେ ସ୍କେଲରେ ମାପି ସେ ଦୁଇଟି ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ ଜାଣିବା। ମନେକର ବଡ଼ ମାନଚିତ୍ରରେ ରାଉରକେଲା ଓ ପାରାଦୀପକୁ ସୂଚାଉଥିବା ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ ନେବା RP1 ଏବଂ ଛୋଟ ମାନଚିତ୍ରରେ ରାଉରକେଲା ପାରାଦୀପକୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ ଆମେ RP2 ରୂପରେ ନେବା। ତାହେଲେ ଏଇ ଦୁଇ ଦୂରତା, ଅର୍ଥାତ୍ ବଡ଼ ମାନଚିତ୍ରରେ RP ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଏବଂ ଛୋଟ ମାନଚିତ୍ରର ରାଉରକେଲା ପାରାଦୀପକୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାର ଅନୁପାତକୁ ଆମେ RP1 ଓ RP2 ରୂପେ ଲେଖିପାରିବା। ମନେକର ଏହା K ସହିତ ସମାନ। ସେହିପରି ପାରାଦୀପ ଗୋପାଳପୁର କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ ଆମେ PG, ବଡ଼ ମାନଚିତ୍ର ପାଇଁ PG1 ନେଇପାରିବା, ଛୋଟ ମାନଚିତ୍ର ପାଇଁ ପାରାଦୀପ ଗୋପାଳପୁରକୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ PG2 ରୂପରେ ନେବା। ତାହେଲେ ପାରାଦୀପ ଓ ଗୋପାଳପୁରକୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାର ଅନୁପାତ PG1 PG2 ଅନୁପାତ ଯଦି ନେବା, ଏହା ମଧ୍ୟ ଆମେ K ହିଁ ପାଇବା। ସେହିପରି ଆମେ ଗୋପାଳପୁର ରାଉରକେଲାକୁ ସୂଚାଉଥିବା ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ମାପିପାରିବା। ଏବଂ ଏହାକୁ ବଡ଼ ମାନଚିତ୍ର ପାଇଁ ଏହାକୁ ଆମେ ନେବା GR Gopalpur Rourkela ବଡ଼ ମାନଚିତ୍ର ପାଇଁ 1 ଲେଖିବା ଏବଂ ଛୋଟ ମାନଚିତ୍ର ପାଇଁ GR2 ଲେଖିବା। ତାହେଲେ ଗୋପାଳପୁର ଓ ରାଉରକେଲାକୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବଡ଼ ମାନଚିତ୍ର ପାଇଁ ହେଲା GR1, ଛୋଟ ମାନଚିତ୍ର ପାଇଁ ହେଲା GR2। ତାହେଲେ ଏ ଦୁଇଟିର ଅନୁପାତ GR1 GR2 ଆମେ K ହିଁ ପାଇବା। ଏହିପରି ଭାବରେ ଆମେ ଦେଖିପାରିବା ବଡ଼ ମାନଚିତ୍ର ବା ମାନଚିତ୍ର 1 ଏବଂ ଛୋଟ ମାନଚିତ୍ର ମାନଚିତ୍ର 2 ରୁ ପାଇଥିବା ଅନୁରୂପ ବିନ୍ଦୁ ମଧ୍ୟରେ ଦୂରତାର ଅନୁପାତ ପରସ୍ପର ସମାନ ହେବେ। ତାହେଲେ ଅନୁରୂପ ବିନ୍ଦୁ ମଧ୍ୟରେ ଦୂରତାର ଅନୁପାତ ପରସ୍ପର ସମାନ ହେଉଥିବାରୁ ଚିତ୍ର ଦୁଇଟି ଏକା ଭଳି ଦେଖାଯାଇଥାଏ ଏବଂ ଚିତ୍ର ଦୁଇଟି ଏକା ଭଳି ଦେଖାଗଲେ ଆମେ କହିଥାଉ ଚିତ୍ର ଦୁଇଟି ସଦୃଶ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଆମେ ଜାଣିଛୁ A, B, C, D ଚାରି ଗୋଟି ଧନାତ୍ମକ ସଂଖ୍ୟା ସମାନୁପାତୀ ହେଲେ ଏହାକୁ ଆମେ A is to B is equal to C is to D ବୋଲି ଲେଖୁଛୁ। ଏହାକୁ ମଧ୍ୟ A by B is equal to C by D ଏପରି ଭାବରେ ଲେଖାଯାଏ। ଏହି ସମାନୁପାତିକ ଧର୍ମକୁ ବର୍ତ୍ତମାନ ଆମେ ତ୍ରିଭୁଜ କ୍ଷେତ୍ରରେ ପ୍ରୟୋଗ କରିବା। ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ is equal to half ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ହୁଏ। ମନେକର ତ୍ରିଭୁଜ 1ର କ୍ଷେତ୍ରଫଳକୁ ଆମେ ତ୍ରିଭୁଜ 1 ଆକାରରେ ଲେଖିବା। ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ is equal to half ଭୂମିର ଦୈର୍ଘ୍ୟକୁ ଆମେ B1 ନେବା, ଉଚ୍ଚତାର ଦୈର୍ଘ୍ୟକୁ H1 ନେବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ B1 H1। ସେମିତି ତ୍ରିଭୁଜ 2ର କ୍ଷେତ୍ରଫଳ ପାଇଁ ଆମେ ଭୂମିକୁ B2, ଉଚ୍ଚତାକୁ H2 ନେଲେ କ୍ଷେତ୍ରଫଳ ହେବ ହାଫ୍ B2 into H2 ବର୍ଗ ଏକକ। ମନେକର ଉଭୟ ତ୍ରିଭୁଜର ଉଚ୍ଚତା ସମାନ। ମନେକର H1 is equal to H2, ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ଓ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ ହେବ half B1 into H1 by half B2 into H2 equal to H1 ଜାଗାରେ ଆମେ H2 ଲେଖିଲେ ପାଇବା half B1 into H2 by half B2 into H2। ତାହେଲେ H2 H2 cancel ହେଇଗଲା, half half cancel, is equal to B1 by B2। ସେହିପରି ଯଦି ତ୍ରିଭୁଜ ଦ୍ୱୟର ଭୂମି ସମାନ ହୁଏ, ମନେକର B1 is equal to B2, ତେବେ ତ୍ରିଭୁଜ 1ର କ୍ଷେତ୍ରଫଳ ଓ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ is equal to half B1 into H1 by half B2 into H2। ବର୍ତ୍ତମାନ B1 ଜାଗାରେ B2 ଲେଖିଲେ ଆମେ ପାଇବା half B2 into H1 by half B2 into H2। ତାହେଲେ B2 B2 cancel, half half cancel, is equal to H1 by H2। ତାହେଲେ 1ରୁ ଆମେ ଜାଣିପାରିବା ଯେ ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ହୁଏ, ତାହେଲେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ। 2ରୁ ଆମେ ଜାଣିବା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ସମାନ ହୁଏ, ଅର୍ଥାତ୍ ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜ ହୁଅନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସହିତ ସମାନ। ଏଠାରେ ଆମେ ଦେଖିପାରୁଛୁ ଡି ବିନ୍ଦୁ BC ଉପରେ ଅବସ୍ଥିତ। ଡି ବିନ୍ଦୁ BC ଉପରେ ଅବସ୍ଥିତ ଏବଂ ତାକୁ ଆମେ BDC ଏମିତି ଲେଖିପାରିବା। ଫଳରେ ଆମେ ABD, ADC ଏବଂ ABC ତିନୋଟି ତ୍ରିଭୁଜ ପାଉଛୁ। ତ୍ରିଭୁଜ ABC ର ଭୂମି ହେବ BC। ତ୍ରିଭୁଜ ABD ର ଭୂମି BD। ସେମିତି ତ୍ରିଭୁଜ ADC ର ଭୂମି DC। ତ୍ରିଭୁଜ ADC ର ଭୂମି DC। ଏମାନେ ଗୋଟିଏ ସରଳରେଖାରେ ଅଛନ୍ତି। ABCର ଭୂମି BC, ABDର ଭୂମି BD ଏବଂ ତ୍ରିଭୁଜ ADCର ଭୂମି DC ଗୋଟିଏ ସରଳରେଖାରେ ଅଛନ୍ତି। ଏକ ସରଳ ରେଖାରେ ଅଛନ୍ତି। ତ୍ରିଭୁଜ ABC, ତ୍ରିଭୁଜ ABD ଓ ତ୍ରିଭୁଜ ADC ପ୍ରତ୍ୟେକର ଶୀର୍ଷ ଏ ରହିଛି। ପ୍ରତ୍ୟେକର ଶୀର୍ଷ ଏ। ବର୍ତ୍ତମାନ ଆମେ ଯଦି ତ୍ରିଭୁଜର ଗୋଟିଏ ଉଚ୍ଚତା ଅଙ୍କନ କରିବା, ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କରିବା। ମନେକର AP perpendicular to BC, AP perpendicular to BC ହୋଇଥିବାରୁ AP ତ୍ରିଭୁଜ ABD ର ମଧ୍ୟ ଉଚ୍ଚତା ହେବ। ସେମିତି AP ତ୍ରିଭୁଜ ABC ର ମଧ୍ୟ ଉଚ୍ଚତା ହେବ। ପୁଣି AP ତ୍ରିଭୁଜ ADC ର ମଧ୍ୟ ଉଚ୍ଚତା ହେବ। ତାହେଲେ ଏଇ ତିନୋଟି ତ୍ରିଭୁଜ ABD, ADC ଏବଂ ତ୍ରିଭୁଜ ABC ପ୍ରତ୍ୟେକ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବେ। ତାହେଲେ ଆମେ ଜାଣିଲେ ଯେ ଦୁଇ କିମ୍ବା ଦୁଇରୁ ଅଧିକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଯଦି ରହନ୍ତି ଏବଂ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ହୋଇଥାଏ, ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ଜ୍ୟାମିତି କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତୀ ହୋଇଥିବାର ଆମେ ଦେଖୁ। ଏହିପରି କେତେକ ଜ୍ୟାମିତିକ ପରିସ୍ଥିତିର ଆଲୋଚନା ନିମ୍ନରେ କରାଯାଇଛି। ଏହି ଚିତ୍ରରେ ABC ଏକ ତ୍ରିଭୁଜ ଏବଂ ABC ତ୍ରିଭୁଜର ତ୍ରିଭୁଜ ABCର AB ଓ AC ବାହୁ ଉପରେ P ଓ Q ଦୁଇଟି ବିନ୍ଦୁ ଯଥାକ୍ରମେ P ଓ Q ବିନ୍ଦୁ ଅବସ୍ଥିତ, ଯେପରିକି PQ ସମାନ୍ତର BC। ତାହେଲେ ABC ଏକ ତ୍ରିଭୁଜ, ABC ତ୍ରିଭୁଜର AB ଓ PQ ଉପରେ ଦୁଇଟି ବିନ୍ଦୁ P ଏବଂ Q ରହିଛି, ଯେମିତିକି PQ BC ସହିତ ସମାନ୍ତର। ଏଠାରେ P ବିନ୍ଦୁ AB କୁ AP is to PB ଅନୁପାତରେ ଏବଂ Q ବିନ୍ଦୁ AC କୁ AQ is to QC ଅନୁପାତରେ ଅନ୍ତର୍ବିଭାଜନ କରିଛି। ଏହି ପରିସ୍ଥିତିରେ ଉପପାଦ୍ୟ 1ରୁ ଜାଣିବା ଯେ AP by PB is equal to AQ by QC। ଅର୍ଥାତ୍ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଆମେ ଉପପାଦ୍ୟ 1 ନେକ୍ସଟ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।